ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତରେ ସଇତାପଦାରେ ବେଆଇନ ଭାବରେ ଜେସିବି ମେସିନ୍ ଲଗାଇ ମାଟି ଉଠାଣକୁ ନେଇ ଗୋଟାଏ ପକ୍ଷରୁ ଘଣ୍ଟେଶ୍ୱର ରାଜସ୍ୱ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିବା ବେଳେ ଅନୁରୂପ ଭାବରେ ପ୍ରତିପକ୍ଷ ପକ୍ଷରୁ ବାଲିପଦା ଜୋରରେ ବେଆଇନ ଭାବେ ମାଟି ଉଠାଣକୁ ବିରୋଧ କରି ମଧ୍ୟ ରାଜସ୍ୱ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି।
ଗୋଟେ ଅନାବାଦୀ ପ୍ଲଟ୍ ଅଛି, ସେଠି ଜଣଙ୍କ ଜମା ଅଛି। ଜମା ସାଙ୍ଗରେ ପୋଖରୀ ଖୋଳୁ ଖୋଳୁ ଖୋଳି ତ ମାଟି ବିକିଲା, ଅନାବାଦୀ ଯେଉଁ ଅଛି ତାକୁ ଖୋଳିକି ମାଟି 15 ଦିନ ତଳେ ବିକିଥିଲା। କାଲି ପୁଣି ବିକିବା ସହିତ ଆଉ କାଲି ବିକୁଥିଲା। ଆମେ ଗ୍ରାମବାସୀ କାଲି ପହଞ୍ଚି ପ୍ରତିବାଦ କରିବାରୁ ଆମ ପିଲାଙ୍କୁ ବାଡ଼େଇଛି, ଗାଳି ଗୁଲଜ କରୁଛି, ଯାହା କ'ଣ କରିବ ଇଏ କରିବ, ଦୁନିଆ କଦର୍ଯ୍ୟ ଭାଷାରେ। ଆଉ ଆମେ ଅନଶନରେ ବସିଛୁ। RI ସାହେବ ସହିତ ଆମେ ଜଣେଇଛୁ, କ'ଣ ସେମାନେ କରୁଛନ୍ତି। ଆମେ ଲିଖିତ ଅଭିଯୋଗ ଦେଇଛୁ, କ'ଣ କରୁଛନ୍ତି କରିବେ, ନହେଲେ ଆମେ ଆମର ଅନଶନରେ ବସିବୁ, ଆମ ଅନଶନରେ ବସିବୁ।
ଉଭୟ ପକ୍ଷରୁ ରାଜସ୍ୱ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ ପରେ ରାଜସ୍ୱ ଅଧିକାରୀ କ୍ଷେତ୍ର ପରିଦର୍ଶନ କରିଥିଲେ। ତେବେ ଏହି ଘଟଣାକୁ ନେଇ ରାଜସ୍ୱ ବିଭାଗ କାର୍ଯ୍ୟାଳୟ ଆଗରେ ଗୋଟାଏ ପକ୍ଷରୁ ହୋହାଲ୍ଲା କରାଯାଇଥିବା ବେଳେ ମଧ୍ୟ ବିଭାଗ ପକ୍ଷରୁ ଅଧିକାରୀ ଚୁପ୍ ରହିଥିବା ସୂଚନା ମିଳିଛି।
ମୋ ଗ୍ରାମରେ ଯେତେ ସବୁ ଶ୍ମଶାନ ଜମି ଆଉ ଗୋଚର ଜମି ଅଛି, ଏମାନେ କ'ଣ କରୁଛେ, ରାତିର ରାତାରାତି ମାଟି ବିକ୍ରି କରୁଛନ୍ତି, ଗଛକୁ ହାଣିକି କାଟିକି ଫୋପାଡ଼ି ଦେଉଛନ୍ତି, ତାକୁ ବି ଗଛକୁ ବି ବିକି ଦେଉଛନ୍ତି, ବେଆଇନ ଭାବରେ କାର୍ଯ୍ୟ କରୁଛନ୍ତି। ଏ କାମ ପ୍ରଥମେ ମାଟି ବିକି ଦେଉଛନ୍ତି, ସେ ଜାଗାରେ ଯେଉଁ ପୋଖରୀ ଫୋଖରୀ ଅଛି ତାକୁ NRGSର ବିଲ୍ କରିଦେଉଛନ୍ତି। ଲୋକମାନେ ଜାଣିପାରୁନାହାନ୍ତି। ଜାଣିଲା ପରେ ଲୋକ ଅଭିଯୋଗ କରୁଛନ୍ତି, ଅଭିଯୋଗ କଲା ପରେ ଲୋକଙ୍କୁ ମାରୁଛନ୍ତି। ଲୋକ କାଲି ରାତିରେ ଆସିକି ଯେଉଁ ଲୋକଙ୍କୁ ମାରିଛନ୍ତି ସେମାନେ ଆସି ଅଭିଯୋଗ କରୁଛନ୍ତି।
ତେବେ ଘଟଣାରେ ରାଜସ୍ୱ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ବେଳେ ସେ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ପ୍ରକାଶ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।